ତୋ ମା, ତୁ ଝିଅର ଝିଅ ହବୁ ନା ମା ଭଉଣୀ ହବୁ ନା ମା ହବୁ, ମୋତେ ଏଇ କଥା ପଚାରୁଛନ୍ତି। ମୁଁ କହିଲି ନା, ମୁଁ ତା ଝିଅ ହେବି, ତା ଝିଅ ହବୁ ଆଉ ତା ମା। ମୁଁ କହୁଛି ତୁ ଧୈର୍ଯ୍ୟ ଧ, ଆଉ ତୋ ମା ନାହିଁ, ତା ହାତ ହାର୍ଟ ହେଇଯାଇଛି। ମୁଁ ଗୋଡ଼ ହାତ ଧରୁଛି, ମୋତେ ଦେଇଦିଅ, ମୁଁ ତାଙ୍କୁ ନେଇଯିବି କଟକ, ମୁଁ ସେଠି ଭଲ କରିବି। ଜମା ଶୁଣୁନାହାନ୍ତି, ମୋତେ ଛାଡ଼ୁ ବି ନାହାନ୍ତି। ମୋ ମା କତିକି ମୋତେ ଛାଡ଼ିଲେନି, ମୋ ମାଆକୁ ମୁଁ ଦେଖିପାରିଲିନି। ଅପରେସନ୍ ହେଇକି ଆଇଲା, ମୁଁ ଦେଖିନି। ମୋତେ ନ୍ୟାୟ ଦିଅ, ତୁମେ ଯାହା କରୁଛ କର, ମୋତେ ନ୍ୟାୟ ଦିଅ।
ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ରୋଗୀ ମୃତ୍ୟୁକୁ ନେଇ ଭଦ୍ରକ ସାଳନ୍ଦୀ ଘରୋଇ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଥିଲା। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧୁସୁରୀ ଥାନା କଟସାହି ପଞ୍ଚାୟତର ଗୁହାଳିପାଳ ଗ୍ରାମର ବସନ୍ତ ପାତ୍ରଙ୍କ ସ୍ତ୍ରୀ ସଞ୍ଜୁଲତା ପାତ୍ରଙ୍କର ଟ୍ୟୁମର ହୋଇଥିଲା। ସେଥିପାଇଁ ତାଙ୍କୁ ଏହି ହସ୍ପିଟାଲରେ ଗତ ବୁଧବାର ଦିନ ଅପରେସନ ପାଇଁ ଆଡମିସନ କରାଯାଇଥିଲା। ଗତକାଲି ରାତିରେ ତାଙ୍କର ଅପରେସନ ହୋଇଥିଲା। ଅପରେସନ ବେଳେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଆଜି ସକାଳୁ ଏହାକୁ ନେଇ ହସ୍ପିଟାଲରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଭଦ୍ରକ ଟାଉନ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ପରିବାର ବର୍ଗଙ୍କ ସହ ଆଲୋଚନା କରିଥିଲେ। ତେବେ ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ରୋଗୀର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଥିବା ବେଳେ ଏହାକୁ ଡାକ୍ତରଖାନା କର୍ତ୍ତୃପକ୍ଷ ଅସ୍ୱୀକାର କରିଛନ୍ତି।
କାଲି ରାତି 10ଟାରେ ଓଟିକି ନେଲେ, 12ଟା ପରେ ଆକୁ ପର୍ଯ୍ୟନ୍ତ ବାହାର କଲେନି। ନ କଲା ପରେ ଏ ବର୍ତ୍ତମାନ ମୁଁ ଶୁଣିବା କଥା ଯେ ନ କରିକି ନା ଓଟିରୁ ନ ବାହାର କରି ସେଠୁ ନେଲେ, କହିଲେ ତମ ଝିଅ ନା ବୋଉ ଆଇସିରେ ଅଛି। ସେଠୁ ଆଇସିରେ ରଖିକି ଇଏ ସେଠୁ ବହୁତ ସମୟ ଅପେକ୍ଷା କରି ସେଠୁ ଆଇସିକି ରହିକି ଗଳିକି ଦେଖିଲେ। ଦେଖିଲା ବେଳକୁ ପେସେଣ୍ଟ ତାର ପୁରା ଶେଷ ଅବସ୍ଥା, ଶେଷ ତ ଆଉ। ସେଠୁ ତାପରେ ଆସିକି କହିଲେ ତମ ମା ହାର୍ଟ ଚୋକରେ ଚାଲିଗଲା। ସତ କେମିତି ହେବ? ଜଣେ ପେସେଣ୍ଟକୁ ଯଦି ନିଶା ଇଞ୍ଜେକ୍ସନ୍, ବଧିରା ଇଞ୍ଜେକ୍ସନ୍ ଦିଆଯାଇ ସାରିଲା ପରେ ଆଉ ତାକୁ ହାର୍ଟ ଚୋକ ହେବ କି?
ଏହି ଘଟଣାକୁ ନେଇ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।